ୟାକୁ ଛୁଇଁ କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି।
ଜଳଧର ବାବୁ, ଆପଣ ଏଇ ଯୋଉ ଅନୁଷ୍ଠାନ କରିଛନ୍ତି, ମା ଗୋଜବାଣୀ ସାଂସ୍କୃତିକ ଅନୁଷ୍ଠାନ,
ଏଠାରେ ସୁଲଭ ମୂଲ୍ୟରେ
ଗୀତ, ନାଚ ଆଉ
ହିନ୍ଦୁସ୍ତାନୀ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ଗିଟାର, ତବଲା ଏବଂ ଡ୍ରଇଂ ମିଳେ।
ଡ୍ରଇଂ ମିଳେ?
ମାନେ ଶିଖାଯାଏ।
ଶିଖାଯାଏ, କରେକ୍ଟ। ତ ଆପଣଙ୍କ ନାଁରେ ବହୁତ ଗୁଡ଼ାଏ ଅଭିଯୋଗ ଅଛି। ଅଭିଯୋଗକୁ ଯିବା ପୂର୍ବରୁ ଏଇସବୁ ଏତେ ଗୁଡ଼ା କ୍ଷେତ୍ରରେ ଆପଣ କେମିତି ପାରଙ୍ଗମ ହେଲେ ବା ଆପଣଙ୍କର କ୍ୱାଲିଫିକେସନ କ'ଣ, ସେଇଟା ଅଦାଲତରେ ଜାଣିବାକୁ ଚାହିଁବୁ।
ଗୋଟେ ଲୋକକୁ ଜେଲ୍ ହେଇଥିଲା। ଜେଲରୁ ଯେତେବେଳେ ସେ ବାହାରିଲା, ତାକୁ ଜେଲର ଯିଏ ସୁପରିଟେଣ୍ଡେଣ୍ଟ ସେ ଥିଲେ, ତାକୁ ପଚାରିଲେ, ତମେ ଏଇଠୁ ଗଲା ପରେ କ'ଣ କରିବ? ସିଏ କହିଲା, ମୁଁ ସାର୍ ଗଲା ପରେ ଗୋଟେ ସୁନା ଦୋକାନ ଦେବି। ତ ଥାନାବାଲା କହିଲେ ଯେ ତମେ ତ ତମ ପାଖରେ କିଛି ତ ପଇସା ପତ୍ର ନାହିଁ, ପକେଟ ମାର କରି ଚଳୁଥିଲ, ସୁନା ଦୋକାନ କେମିତି କରିବ? ସିଏ କହିଲା, ସାର୍, ସୁନା ଦୋକାନ କରିବା ଲାଗି ସୁନା ଦରକାର ପଡ଼େ ନାହିଁ, ଆଉ ସେଥିପାଇଁ ହାତୁଡ଼ି ଗୋଟେ ଲୁହା ଗୋଟେ ହେଲେ ସୁନା ଦୋକାନ ହେବ। ତ ମୁଁ ଯେତେବେଳେ ଦେଖିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଟିକେ କଳାକାର ପ୍ରକୃତିର, ମୁଁ ଆମ ଗାଁରେ ଯାତ୍ରା ଫାତ୍ରାରେ ରୋଲ୍ କରୁଥିଲି। ଆଉ ଭୁବନେଶ୍ୱର ପଳେଇ ଆସିଲି। ଏଇଠି ଟ୍ୟୁସନ୍ ଫ୍ୟୁସନ୍ କରିବା ସହିତ ମୁଁ ହଠାତ୍ ଭାବିଲି ଯେ ମୁଁ ଆମ ଗାଁ ଯାତ୍ରାରେ ଯେତେବେଳେ ଡ୍ରାମା ଫ୍ରାମାରେ ରୋଲ୍ କରୁଥିଲି, ମୁଁ ନାଚ ଜାଣିଥିଲି। ତେଣୁ ମୋର ଭାରି ନୃତ୍ୟ ଫୃତ୍ୟ ବାବଦକୁ ମୋର ଟିକେ ଭାରି ଦୁର୍ବଳତା ଅଛି। ମୁଁ କହିଲି, ତାହେଲେ ଗୋଟେ ଅନୁଷ୍ଠାନ କରିବି, ସେଠି ପିଲା ଯାକଙ୍କୁ ଶିଖେଇବି, ଆଉ ମୋର ଯେଉଁ ମାନେ ଭିତରେ ନିଶାଟା ଥିଲା, ସିଏ ନିଶାକୁ ନିଶା ରହିବ, ତା ସାଙ୍ଗରେ ପୁଣି କିଛି ପିଲା ବି ପାଠ ପଢ଼ିବେ, ସେମାନଙ୍କ ପାଖରୁ ଦରମା ଫରମା ପଇସା ଆଣିକି ସାର୍ମାନଙ୍କୁ ଦରମା ଦେଇକି ମୁଁ ନିଜେ ବି ଚଳିପାରିବି। ସେଇଥିପାଇଁ ମୁଁ ମା ଗଜବାହିନୀ ସାଂସ୍କୃତିକ ଅନୁଷ୍ଠାନ ଆରମ୍ଭ କରିଥିଲି।
ଆପଣଙ୍କର ବିଧିବଦ୍ଧ ଭାବରେ କୌଣସି ତାଲିମ ନେଇଛନ୍ତି କୌଣସି ବିଭାଗରେ, ସେଇ ଯୋଉ ନାଚ ହଉ
ନା, ମୁଁ ନୃତ୍ୟ ଜାଣିଛି ନା। ମୁଁ ଯେକୌଣସି ନାଚ କହିଲେ ମୁଁ ସେମି କ୍ଲାସିକାଲ ଟାଇପ୍ ମୁଁ ମିଶେଇ ଦେବି, ମାନେ ଶିଖେଇ ଦେବି ପିଲାମାନଙ୍କୁ।
ମାନେ ଆପଣ ଏମିତି ଦେଖିକି ଶିଖିଛନ୍ତି କୌଣସି?
ପିଲାଟି ଦିନରୁ ତ ଶିଖିଛି, ଆଉ କ'ଣ। ମୁଁ ଏମିତି ଅବଶ୍ୟ ମାନେ ପତାକା, ତ୍ରିପତାକା, ଇଏ ଯୋଉ ଏସବୁ ଏଗୁଡ଼ା ମୁଁ ଜାଣିନାହିଁ, କିନ୍ତୁ ମୁଁ ପତାକା ଏମିତି କରିକି ବି ବୁଝେଇଦେବି, ଲୋକ ଜାଣିଯିବେ ଏଇଟା ପତାକା ବୋଲି।
ଆପଣଙ୍କ ଅନୁଷ୍ଠାନର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯିଏ ଅଛନ୍ତି?
ଆଜ୍ଞା, ଓଡ଼ିଶୀ ମ୍ୟାଡ଼ାମ ଅଛନ୍ତି, ଜ୍ୟୋତି ମ୍ୟାଡ଼ାମ ଅଛନ୍ତି ଆମର ଓଡ଼ିଶୀରେ, ଆଉ ତବଲାରେ ଜଣେ ଅଛନ୍ତି ପିନାକୀ ସାର୍ ଜଣେ ଅଛନ୍ତି ତବଲାରେ, ଆଉ ଡ୍ରଇଂ ଶିଖଉଛନ୍ତି ବିଭୁ ସାର୍, ଏମିତି ଅଛନ୍ତି। ମଡର୍ଣ୍ଣ ଡ୍ୟାନ୍ସ ଆମର ଜଣେ ଅଛନ୍ତି ମନୋଜ ସାର୍, ସେ ମଡର୍ଣ୍ଣ ଡ୍ୟାନ୍ସ ଶିଖଉଛନ୍ତି।
ଆପଣ କ'ଣ ଶିଖଉଛନ୍ତି?
ମୁଁ ଯୋଉଗୁଡ଼ା ଆମର ଓଡ଼ିଶୀ ଆଉ ମଡର୍ଣ୍ଣ ଯୋଉଗୁଡ଼ା ମିଶେଇକି ଯୋଉ ନାଚ ଗୁଡ଼ା ହୁଏ, ମହାଭାରତ ଯୋଉ ନାଚ, ଯୁଦ୍ଧ ମୁଁ କରିନି ହେଲେ ଧରିନି ଅସ୍ତ୍ର, ସେଇ ନାଚ ଗୁଡ଼ା ମୁଁ ଶିଖାଏ ପିଲାଙ୍କୁ। ଓଡ଼ିଶୀ ଡ୍ରେସରେ ରହିବେ କିନ୍ତୁ ମଡର୍ଣ୍ଣ ଭଳିଆ ନାଚିବେ।
ଆପଣଙ୍କର ଏଇ ଅନୁଷ୍ଠାନ ନାଁରେ ଅଭିଯୋଗ ହେଇଛି, ସବୁଠୁ ବଡ଼ ଅଭିଯୋଗ ଆପଣଙ୍କ ଅଞ୍ଚଳର ଲୋକ ଭୁବନେଶ୍ୱରରେ, ବାପୁଜୀ ନଗରରେ ଆପଣଙ୍କ ଅନୁଷ୍ଠାନ, ସେମାନେ ଅଭିଯୋଗ କରିଛନ୍ତି ଆପଣ କିଛି କଳା ଶିଖେଇବା ଠାରୁ ଆପଣ ପଇସା ରୋଜଗାର କରିବାଟାକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି।
ବାପୁଜୀ ନଗରରେ। ନା।
ତାମାନେ ଏମିତି ହେଇଛି ଅବସ୍ଥା ଯେ ଆପଣ ତାଙ୍କ ଫିସ୍ ପାଇଁ ତାଙ୍କ ଘରକୁ ବି ଯାଇଛନ୍ତି।
ଆଜ୍ଞା।
ତ ଏ ଅବସ୍ଥା କାହିଁକି? ଆପଣ ପଇସା ଲୋଭରେ ଅନୁଷ୍ଠାନ କରିଛନ୍ତି ନା କଳା ପ୍ରେମରେ ପଡ଼ି?
ନା, ଏଇଠି କଳା ପ୍ରେମ ପଇସା ପ୍ରେମ ଦୁଇଟା ନହେଲେ ଭୁବନେଶ୍ୱରରେ ବଞ୍ଚିବି କେମିତି ମୁଁ? ମୁଁ ତ ନହେଲେ ଲକ୍ଷ୍ମୀନାରାୟଣପୁରରେ ଆମ ଯେଉଁ ରାମଲୀଳା ଥିଲା ସେଠି କରୁଥିଲି, ନହେଲେ ଗାଁରେ ହିରୋଇନ ରୋଲ୍ କରୁଥିଲି ସେଠି କରିଥାନ୍ତି। ଏଠି ଯେତେବେଳେ ମୁଁ ଏକୁଟିଆ କଥା ସାର୍ ହେଇଛି ଅନୁଷ୍ଠାନରେ, ବର୍ତ୍ତମାନ ମୋର 84 ଜଣ ପିଲା ଅଛନ୍ତି, ସବୁଗୁଡ଼ା ମିଶିଲା ପରେ 84। ତ 84 ପିଲାଙ୍କ ଭିତରୁ ସମସ୍ତେ ତ ପଇସା ପତ୍ର ଠିକ୍ ଠାକ୍ରେ ଦେଉନାହାନ୍ତି। ଏଇ ଦେଇଦେବା ତାଙ୍କ ବାପା ମାଆଙ୍କ ପାଇଁ ଅଧିକା ପଇସା ଅଛି, ତାଙ୍କ ପାଇଁ ସିନା 100-150 ଟଙ୍କାଟା କିଛି ନୁହଁ, କିନ୍ତୁ 5 ଜଣ ଆମର ଡ୍ରଇଂ କ୍ଲାସ୍ରେ ଧରାଯାଉ 12 ଜଣ ପିଲା ଅଛନ୍ତି, ମାସରେ 4ଟା କ୍ଲାସ୍, ମୁଁ ତାଙ୍କ ପାଖରୁ 100 ଟଙ୍କା ଲେଖା ନେଉଛି। 1200 ଟଙ୍କା ମୁଁ ଆଣିଲେ ଡ୍ରଇଂ ସାର୍ ଯିଏ ଅଛନ୍ତି ବିଭୁ ସାର୍, ତାଙ୍କୁ ମୁଁ ଦେବି 800 ଟଙ୍କା, ମୋର ରହିବ 400 ଟଙ୍କା। ଯଦି ପିଲା ଦେବେ ନାହିଁ, ବିଭୁ ସାର୍ କହିବେ ମୁଁ ଆଉ ଶିଖେଇବି ନାହିଁ। ଆଚ୍ଛା, ନ ଶିଖେଇଲେ ସେତେବେଳେ ଗୋଟେ ବାପା ସିନା ଦେଇନଥିବ, କିନ୍ତୁ ଆଉ 11 ଜଣ ପିଲାଙ୍କର କ'ଣ ହେବ? ତେଣୁ ମୁଁ ସମସ୍ତଙ୍କୁ କହିଦିଏ, ସାର୍ 1 ତାରିଖରୁ 5 ତାରିଖ ଭିତରେ ଦେଇଦିଅନ୍ତୁ, ବାଧ୍ୟ।
ନହେଲେ ମୁଁ ଆପଣଙ୍କ ଘରେ ପହଞ୍ଚିଯିବି। ଅନୁଷ୍ଠାନ ତ ବନ୍ଦ କରିବିନି।
ବ୍ୟସ୍ତତା ବ୍ୟସ୍ତତା, ବାପା ଅଫିସ ପଳେଇଥିବେ, ମା ଘରେ ଥିବେ, ପୁଅ ପିଲା ଝିଅ ପିଲା ତାଙ୍କ ସ୍କୁଲକୁ ପଳେଇଥିବେ। ତେଣୁ ମୁଁ ଯାଇକି ଭାଉଜଙ୍କୁ କହିବି, ଭାଉଜ ଆଉ ପଇସାଟା 100 ଟଙ୍କା ଥିଲା ଦେଇଦିଅନ୍ତୁ, ଟିକେ ଟିଫିନ୍ ଇଫିନ୍ କରିକି ଟିକେ ଚା ଜଳଖିଆ ଖାଇକି 100 ଟଙ୍କା ଧରିକି ଆସେ।
ଆପଣଙ୍କର ଗୋଟେ ପ୍ରାଇଭେଟ ଅନୁଷ୍ଠାନ।
ଆଜ୍ଞା।
ପ୍ରାଇଭେଟ ଅନୁଷ୍ଠାନ ଭିତରେ ବି ପ୍ରାଇଭେଟ ପ୍ରାକ୍ଟିସ, ତାମାନେ କୌଣସି ସରକାରୀ ଯଦି ଅନୁଷ୍ଠାନ ଅଛି ସେଠି ଦରମା ପାଉଛନ୍ତି ସରକାରଙ୍କଠୁ, ସେମାନେ ଯଦି ବାହାରେ ଟ୍ୟୁସନ କଲେ ତାହେଲେ ପ୍ରାଇଭେଟ ଟ୍ୟୁସନ କଲେ। ଆପଣଙ୍କ ପ୍ରାଇଭେଟ ଅନୁଷ୍ଠାନ ତା ଭିତରେ ବି କିଛି ନିର୍ଦ୍ଦିଷ୍ଟ ପଇସାବାଲା ଲୋକଙ୍କ ପିଲାଙ୍କୁ ଆପଣ ତାଙ୍କ ଘରକୁ ଯାଇକି ଶିଖଉଛନ୍ତି?
ନା ସାର୍, ସେ କଥାଟା ଆକ୍ଚୁଆଲି କ'ଣ ଅଲଗା, ଆପଣ ଭଲ କରି ଜାଣିନାହାନ୍ତି। ସେ କ'ଣ ହେଉଛି କହିଲେ ଯେ ଧରାଯାଉ ଗୋଟେ ପିଲା ଓଡ଼ିଶୀ ଶିଖୁଛି, ଜ୍ୟୋତି ଆମର ଯିଏ ଜ୍ୟୋତି ମ୍ୟାଡ଼ାମ୍ ଶିଖଉଛନ୍ତି, ଶିଖେଇଲା ପରେ ଆମର ଜ୍ୟୋତି ମ୍ୟାଡ଼ାମ୍ ଆମର ବୁଧବାର ଆଉ ସୋମବାର ଦିନ କ୍ଲାସ୍ କରନ୍ତି। ସୋମବାର ବୁଧବାର ଦୁଇଟା କ୍ଲାସ୍ ହେଲା ପରେ ପିଲା ତ ସମସ୍ତେ ଶିଖୁଥିବେ ଯାହା ଶିଖିବା କଥା। ହଠାତ୍ ଜଣେ ଜଣେ ଭାଉଜ ଆସିକି କହିବେ, ଆଉ ଜଳ ସାର୍, ନାୟକ ସାର୍, ଏମିତି ଯାକ ଜଳଧର ସାର୍, ନାୟକ ସାର୍, ଆଉ ଆମ ପିଲାର ଗୋଟେ କମ୍ପିଟିସନ୍ ଅଛି, ସେ ଯାଇଥାନ୍ତା, ଆପଣ ଗୋଟେ ନାଚ ଯାଇକି ଶିଖେଇ ଦିଅନ୍ତୁ। ଆଚ୍ଛା, ସେଟା କେଉଁଠି ଶିଖେଇବି?
ଯଦି ହବ ସିଏ ମୋ ଗୀତ କ୍ଲାସକୁ ଅଲଗା ଟାଇମରେ ଆସିବ, ନାଚ କ୍ଲାସକୁ ଆସିବ, ସ୍କୁଲକୁ ଆସିବ, ଆଉ ଜ୍ୟୋତି ମ୍ୟାଡ଼ାମ ନହେଲେ ତାଙ୍କ ଘରକୁ ଯିବେ, ନହେଲେ ମୋତେ ଯିବାକୁ ପଡ଼ିବ। ସେଇ ସମୟରେ ଆମେ ଟିକେ ପ୍ରାଇଭେଟଲି ଟ୍ୟୁସନ୍ କରୁ, ସେଥିପାଇଁ ସେମାନେ ଏକ୍ସଟ୍ରା ପେମେଣ୍ଟ କରନ୍ତି।
ଜଳଧର ବାବୁ, ଆପଣ ଅନୁଷ୍ଠାନରେ ଶିଖାଉଛନ୍ତି, ସେଥିପାଇଁ ବିଧିବଦ୍ଧ ଭାବେ ପଇସା ନେଉଛନ୍ତି। ଆପଣ ପ୍ରାଇଭେଟଲି କାହାକୁ ଶିଖାନ୍ତୁ, ସେଠୁ ପଇସା ନିଅନ୍ତୁ, ଦୁଃଖ ନାହିଁ। କିନ୍ତୁ ଆପଣଙ୍କର ଓଡ଼ିଶୀ କ୍ଲାସିକାଲ ମ୍ୟାଡାମ ଯିଏ ଜ୍ୟୋତି ମ୍ୟାଡାମ।
ଆପଣଙ୍କର ସାର୍ ଏଇ ଦାଢ଼ିଟା ଅରିଜିନାଲ?
କାହିଁକି, କ'ଣ ଆପଣଙ୍କୁ?
ନା, ଆମର ଗାଁ ଯାତ୍ରା କଲାବେଳେ ଆମ ଭିଲିଆନ ମାନେ ଏମିତି ଲଗାନ୍ତି।
ଓହୋ। ଆପଣ କଥା ଉପରକୁ ଆସନ୍ତୁ, ଆପଣଙ୍କ ଅଭିଯୋଗ ଉପରକୁ ଆସନ୍ତୁ। ଆପଣଙ୍କର ଜ୍ୟୋତି ମ୍ୟାଡାମ ଯିଏ ଓଡ଼ିଶୀ କ୍ଲାସିକାଲ ଶିଖାଉଛନ୍ତି ଡ୍ୟାନ୍ସ, ତ ସେ ପ୍ରାୟ ସମୟରେ ଏବସେଣ୍ଟ ରହୁଛନ୍ତି।
ସେ କ'ଣ କି, ସେ ଜଣେ ବହୁତ ଭଲ ଗୁରୁଙ୍କ ପାଖରୁ ଓଡ଼ିଶୀ ଶିଖିଛନ୍ତି, ତ ସେ ଗୁରୁ ତାଙ୍କର ପ୍ରାୟ ଟାଇମ୍ ବାହାରେ ପ୍ରୋଗ୍ରାମ କରନ୍ତି, ମାନେ ଦିଲ୍ଲୀ, ବମ୍ବେ, କଲିକତା, ବେଳେବେଳେ ସେ ବାହାରକୁ ଯାଆନ୍ତି ଆମେରିକା ଫାମେରିକା। ସେଗୁଡ଼ାରେ ଗଲେ ସେ ଅଧିକା ପଇସା ପାଆନ୍ତି। ମୁଁ ତ ତାଙ୍କୁ ଏତେ ପଇସା ଦେଇପାରିବିନି। ତେଣୁ ସିଏ ବେଳେବେଳେ ମୋତେ କହିଦିଅନ୍ତି, ସାର୍ ଆପଣ ଟିକେ ସେ ଚୌକ ଗୁଡ଼ା ପିଲାଙ୍କର ଦେଖୁଥିବେ, ମୁଦ୍ରା ଗୁଡ଼ା ଦେଖୁଥିବେ। ମୁଁ ବି ଦେଖିକି ସବୁ ଶିଖିଗଲିଣି ନା, ମୁଁ ଖାଲି ବସିବି, ପିଲା ତାଙ୍କର କରିବେ। ଆସିବେ, ଭୂମି ପ୍ରଣାମ କରିବେ, ଗୁଦୁଲୁ ଗାଦୁଲୁ ଢୁମ ଦାମ, ଗୁଦୁଲୁ ଗାଦୁଲୁ ଢୁମ ଦାମ, ହାତ ଟେକି ଦଉଥିବେ, ବଢ଼ିଆ ବଢ଼ିଆ। ଖାଲି ମୁଁ ଦେଖିବି ସମସ୍ତେ ଏକା କରୁଛନ୍ତି କି ନାହିଁ।
କ୍ଲାସିକାଲ ଭୋକାଲ, କଣ୍ଠ ସଙ୍ଗୀତ, ସେଥିରେ ଆପଣ ଶସ୍ତା ସଙ୍ଗୀତ କିଛି ସେଠି ଗାଉଛନ୍ତି ବୋଲି ଅଭିଯୋଗ ହେଇଛି, ଗାର୍ଡିଆନ ମାନେ କରିଛନ୍ତି।
ଆଜ୍ଞା, ସେ ପିଲା ଗୁଡ଼ା ସବୁ ଶିଖି ପାରୁନାହାନ୍ତି। ଆମର ଯାହା ଯେଉଁ ରାଗ ଫାଗ ଗୁଡ଼ା ଅଛି, ଗୋଟେ ରାଗରେ ପାଖାପାଖି 200-300 ଲେଖାଏଁ ନୋଟ୍ ପିଲାଙ୍କୁ ଶିଖିବାକୁ ପଡ଼ିବ। ଆଉ ଗୋଟେ କଲ୍ୟାଣ ରାଗ ଧରାଯାଉ ଅଛି, ନିରେ ନିଗା ମାଗାରେ ନିରେ ସା, ଏଇଟା ହେଉଛି ତାର ମୁଖ୍ୟାଙ୍ଗ। ତ ସେ ରାଗଟାର ତାର ଆରୋହ ଅବରୋହ, ତାର ବାଦୀ ସମ୍ବାଦୀ କ'ଣ, ତାର ମାନେ ତାପରେ ତାର ଗୋଟେ ଥିବ କ'ଣ, ମାନେ ସବୁ ଏସବୁ ଯେଉଁ ଅଛି, ତାର ବନ୍ଦିଶ ଗୋଟେ ଅଛି, ଏସବୁ ଅଛି। ତ ସେଗୁଡ଼ା ପିଲା ଶିଖିପାରନ୍ତି ନାହିଁ। ତ ଯେତେବେଳେ ମା ମାନେ ଗୀତ କମ୍ପିଟିସନରେ ପିଲାକୁ ଭାଗ ନେବା ଲାଗି ଚାହିଁବେ, ଆମ ପିଲା ଟିକେ ଗାଁ ତା ସ୍କୁଲରେ କମ୍ପିଟିସନ୍ ଅଛି, କିମ୍ବା ସେଠି ଆମର ଗୋଟେ ଷ୍ଟେଜ୍ ଶୋ ହେଉଛି, ଆମର ସେଠି ଗଣେଶ ପୂଜା ହେଉଛି, ଏଠି ଆମର ଅଗଷ୍ଟ 15ରେ ପିଲା ଗୋଟେ ଗୀତ ଗାଇବ, ସାର୍ ଆମର ଆସିକି ସାର୍ଙ୍କୁ କହିବେ, ଆଉ ଆପଣ ଗୋଟେ ଗୀତ ଶିଖେଇ ଦିଅନ୍ତୁ ପିଲାଙ୍କୁ। ଆଉ ସେତେବେଳେ ସାର୍ କେଉଁ ଗୀତ ଶିଖେଇବେ? ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ। ସେ ପୁରା ଏକଦମ ମାନେ ବୀର ରସରେ ଗୀତ ଶିଖେଇବେ ଅଗଷ୍ଟ 15 ପାଇଁ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଏମିତି ବଢ଼ିଆ ବଢ଼ିଆ ବୀର ରସରେ ଗୀତ।
ଏଇଟା ଆପଣ ମାନେ ବନ୍ଦେ ମାତରମ ଗୀତକୁ ଗାଇଲେ?
ଆଜ୍ଞା।
ଆପଣ ବୀର ରସର କହୁଛନ୍ତି, ଗାଉଛନ୍ତି ଯେମିତି ପିଲାକୁ କିଏ ମା ଶୁଏଇ ଦେଲା ଭଳିଆ ଲାଗୁଛି।
ବନ୍ଦେ
ବନ୍ଦେ ମାତରମ ବୀର ରସ ମାନେ ସେଥିରେ ଗୋଟେ ବୀରତ୍ୱର ରୋମମୂଳ ଟାଙ୍କୁରି ଉଠିବା କଥା।
ନା, ମୁଁ ଶିଖାଇନି ସାର୍, ସେଟା ଆମ ଗୀତ ସାର୍ ଶିଖାଇନି। ମୁଁ କହିଲି ଯେ ଏଇ ଟାଇପ୍ରେ ସବୁ ପିଲାମାନଙ୍କୁ ଶିଖାଯିବ।
ଆପଣଙ୍କର ସେଇ ଯୋଉ ଗୀତ ମାଷ୍ଟର ଶିଖଉଛନ୍ତି, ପ୍ରଥମ ବର୍ଷର ପିଲାମାନେ, ଜଣେ ଗାର୍ଡିଆନ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ଭୂପାଲି ରାଗ ଛଡା ଆଉ ଦ୍ୱିତୀୟ ରାଗ ଶିଖେଇ ନାହାନ୍ତି। ମାନେ ଭୂପାଲିଟା ବୋଧେ ଗୋଟେ ପ୍ରାଇମେରୀ ରାଗ, ଯୋଉଟା ପ୍ରାଥମିକ ଅବସ୍ଥାରେ ଶିଖାଯାଏ।
ସେଇଟା ସାର୍।
ନହେଲେ ତାଙ୍କୁ କେବଳ ଯେତେବେଳେ ତାଙ୍କ ଗାର୍ଡିଆନ ଯାଆନ୍ତି, ଖାଲି ସାରୁ ସା ପର୍ଯ୍ୟନ୍ତ, ସେଟା କଣ ଆରୋହ ଅବରୋହ ବୋଲି, ଖାଲି ଆରୋହ ଅବରୋହ କରୁଛନ୍ତି, କିଛି ଶିଖଉନାହାନ୍ତି। ବର୍ଷେ ଧରି କୌଣସି ଦ୍ୱିତୀୟ ରାଗ, ତୃତୀୟ ରାଗ ଶିଖଉନାହାନ୍ତି, ଏମିତି କାହିଁକି?
ଏବେ ଯୋଉ ବଡ଼ ବଡ଼ ସ୍କୁଲ ମାନଙ୍କରେ ସବୁ, ଏବେ ଯୋଉ ସବୁ ପ୍ରାଇଭେଟ ସ୍କୁଲ ସବୁ ଅଛି, ବଡ଼ ବଡ଼ ସ୍କୁଲ ସବୁ ଅଛି, ଇଂରାଜୀରେ ଓଡ଼ିଆରେ ସ୍କୁଲ ସବୁ ଅଛି, ସେଥିରେ ମୁଁ ବେଳେବେଳେ ଭାରି ଭାରି ଆଶ୍ଚର୍ଯ୍ୟ ହୁଏ। ମୁଁ ଯେତେବେଳେ ଗାଁରେ ପାଠ ପଢ଼ୁଥିଲି, ମୁଁ ଜାଣିଛି ସିଲଟରେ ମୁଁ ଅ ଆ ଲେଖି ସାରିଲା ପରେ, ଅ ଆ ସବୁ ସାରିଲା ପରେ, ତାପରେ ମୋତେ 1 2 ଶିଖା ହେଉଥିଲା। 1 2 ଶିଖେଇଲା ପରେ 2 କେ ପଣିକିଆ ଶିଖୁଥିଲି। 2 କେ ପଣିକିଆ ଶିଖିଲା ପରେ ଯୋଗ ବିୟୋଗ ମିଶାଣ ଏମିତି ସବୁ ଶିଖେଇକି ଆମକୁ ଯାଉଥିଲେ। କିନ୍ତୁ ଏବେକାର ପିଲା ଅ ଆ ଶିଖୁନାହାନ୍ତି, ତାଙ୍କୁ ଯୁକ୍ତାକ୍ଷର ଲେଖାଉଛନ୍ତି। ତ ତା ଦ୍ୱାରା କ'ଣ ଲାଭ ହେଉଛି ମୁଁ ଜାଣିପାରୁନାହିଁ। ଯଦି ଗୋଟେ ପିଲାକୁ ଆମର ଯିଏ ସାର୍ ଶିଖଉଛନ୍ତି, ସାର୍ ଆପଣ ଚାହୁଁନାହାନ୍ତି ସାର୍, ହଁ, ଆମର ଯେଉଁ ପିଲା ଶିଖଉଛନ୍ତି, ଯେଉଁ ସାର୍ ଗୀତ ଶିଖଉଛନ୍ତି, ଧରାଯାଉ ସେ ପିଲାଟି ଭୋପାଲି ସାରି ନାହିଁ, ତ ଭୋପାଲି ସାରି ନାହିଁ ମାନେ ତାକୁ କାହିଁକି ସେ ଶିଖେଇବେ କଲ୍ୟାଣ?
ନାଇଁ, ନା, ସେଇଟା କଥା ନୁହେଁ।
କାହିଁକି ଶିଖେଇବେ ତାକୁ ତୁଡ଼ି?
ଆପଣଙ୍କ ପ୍ରଥମ ବର୍ଷର କୋର୍ସରେ କେବଳ ଭୂପାଲି ନାହିଁ, ଅଲଗା ରାଗ ଅଛି।
ଛଅଟି ରାଗ, ଛଅଟି ରାଗ, ହଁ।
କିନ୍ତୁ ଆଉ ଶିଖଉନାହାନ୍ତି କାହିଁକି? ପିଲାମାନେ ପାରୁନାହାନ୍ତି ନା ଆପଣ ଶିଖେଇବାକୁ ଚାହୁଁନାହାନ୍ତି?
ସାର୍ଙ୍କର ଆକ୍ଚୁଆଲି ଟାଇମ୍ ବି ନାହିଁ, ସେ ତ ମେଲୋଡି ଫେଲୋଡିରେ ଯାଉଛନ୍ତି। ଆଉ ମୁଁ ବି ସାର୍ ଶିଖିଗଲିଣି, ମୁଁ ବି ସେ ପିଲାଙ୍କୁ ମୁଁ ବି କ୍ଲାସ୍ ନେଇଯାଉଛି। ସେ ଯେତେବେଳେ ବି ସେ ରହୁନାହାନ୍ତି, ସାର୍ ମୋତେ କହିବେ ଆପଣ ଟିକେ ଦେଖୁଥିବେ ନାୟକ ସାର୍, ମୁଁ ଯାଇକି ଦେଖେ, ସେ ଗାଇବେ ସାରେ ଗା ସାରେ ଗା ପା ପା ନାହିଁ, ସାରେ ଗା ପା ଧା ସା ସା ଧା ପା ଗା ରେ ଧା।
ନାଇଁ, ଆପଣ ସ୍ଥିର ନୁହନ୍ତି ନା, ଆପଣ ନୁହନ୍ତି, ଆପଣ ସେ ବିଷୟ ପଢଉନାହାନ୍ତି।
ନା, ମୁଁ ଶିଖିଗଲିଣି ପରା। ଗାଇ ଗଣପତି ଜଗବନ୍ଦନ ଶଙ୍କର ସୁମନ ବାନୀ।
ଟିକେ ଆମେ ଏଠି ଗୀତ କ୍ଲାସ କରୁନେ, ଆପଣ ଅଦାଲତରେ ଅଛନ୍ତି।
ନା, ମୁଁ କହୁଛି, ତାମାନେ ମୁଁ ବି ଶିଖିଗଲିଣି।
ଆପଣ ପିଲାମାନେ କାହିଁକି?
କିନ୍ତୁ ସେ ପିଲା ଯାକ ଶିଖୁନାହାନ୍ତି। କାହିଁକି କହିଲେ? ତାଙ୍କର ମନୋବୃତ୍ତି ନାହିଁ। ତାଙ୍କ ବାପା ମାଙ୍କର ସାର୍ କ'ଣ ପ୍ରୋବ୍ଲେମ ହେଉଛି କହିଲେ, ଯେ ଆମ ଝିଅ ଗୀତ ଗାଉଛି କି ତା ପାଟିରେ ଖନା ଲାଗୁଛି, କଥା କହୁନି, ସେଗୁଡ଼ା ବୁଝିବେନି। ଗୋଟେ ପିଲା ଅଛି,
ସେମାନେ ପଠେଇଛନ୍ତି ପିଲାକୁ ଗୀତ ଶିଖିବା ପାଇଁ ଆପଣ?
ନା, ସେ କାହିଁକି ପଠଉଛନ୍ତି ପଚାର। ତାଙ୍କ ଘର ଝିଅ, ତା ବାପା 10,000 ଟଙ୍କା ଦରମା ପାଉଛି, ତା ଝିଅ ଗୀତ ଶିଖିବ। ମୋ ସ୍ୱାମୀ 8,000 ନୁହଁ ନା, ମୋ ସ୍ୱାମୀ 16,000 ଟଙ୍କା ଦରମା ପାଉଛି, ମୋ ଝିଅ କ'ଣ ଗାଇପାରିବନି? ଲୋ ମା, ତୁ ବି ଯା କହିକି ତାକୁ ଶିଖେଇ ଦେଉଛନ୍ତି। ଗୋଟେ କି ସିଏ ପୁରା ଢୁଳଉଛନ୍ତି ଗୀତ କ୍ଲାସରେ ବସି।
ମାନେ ଜବରଦସ୍ତି, ତାଙ୍କର ଇଚ୍ଛା ନାହିଁ।
ଗୋଟେ ଝିଅ ଅଛି, ତା ପାଟି ଥରେ ଯଦି ଅଟକିବ 3 ଦିନ ଯାଏଁ ଫେରିବନି। ମାନେ ସେ ଗୀତ ଗାଉଥିବ, ଗାଇଏ ଗଣପ ଶଙ୍କର ସୁମନ ବା
ଆଚ୍ଛା, ତାର
ରହିଯିବ ବାହାରେ ଚାହିଁଥ, ମାନେ ବା ବହିଯିବ, ସୁନାମି ପଳେଇ ଆଇବ, ତାର ନିଟା ପଶିବ ନାହିଁ। କିନ୍ତୁ ତା ବାପା ମା କହୁଛନ୍ତି, ସାର୍ ଆମ ଝିଅ କାହିଁ ଗାଉନାହିଁ? ବେ କାହିଁକି ଗାଉନାହିଁ? ତମେ ତା ପାଟିରେ ତଣ୍ଟି ଜିଭ ନାଗି ଯାଇଛି, କଟି ଜିଭଟା ତ କାଟି ଦଉନ।
ଆପଣଙ୍କର ଗୋଟେ ଗୁରୁ ଶିଷ୍ୟର ପରମ୍ପରା ଅଛି ଏ କଳା କ୍ଷେତ୍ରରେ।
ଆଜ୍ଞା।
ପାଦ ଛୁଇଁ ମୁଣ୍ଡିଆ ମାରନ୍ତି।
ହଁ, ସାର୍।
ଗୁରୁଙ୍କ ପ୍ରତି ଶ୍ରଦ୍ଧା ଅଛି।
ଆଜ୍ଞା।
କେବେ ଗୁରୁଙ୍କ ବିରୁଦ୍ଧରେ କେହି କିଛି କହନ୍ତି ନାହିଁ। କିନ୍ତୁ କିଛି ଛାତ୍ର ଯେତେବେଳେ ଆପତ୍ତି କରନ୍ତି ଯେ କ୍ଲାସ ନିୟମିତ ହଉନି, ଆମକୁ ଶିଖଉନାହାନ୍ତି, ଯେଉଁମାନଙ୍କୁ ଟ୍ୟୁସନ କରୁଛନ୍ତି ସେମାନେ ଭଲ ନମ୍ବର ରଖୁଛନ୍ତି, ଆମକୁ ପ୍ରାକ୍ଟିକାଲରେ କାଟି ଦଉଛନ୍ତି, ଏ ଅଭିଯୋଗ କାହିଁକି? ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା।
ନା ସାର୍, ଶୁଣନ୍ତୁ, ସେ ଯେଉଁ କହୁଛନ୍ତି ଆପଣ ଆମେ ପ୍ରାକ୍ଟିକାଲରେ ମାର୍କ ବଢ଼େଇ ଦେବା କଥା, ଆମ ପାଖରେ କିଛି କଥା ନାହିଁ। ଆକ୍ଚୁଆଲି ଏଗୁଡ଼ା ସବୁ ବାପା ମାଆଙ୍କର କଥା, ପିଲାଙ୍କର ସେ କଥା ନାହିଁ। ଏତେ ସ୍ନେହ ଶ୍ରଦ୍ଧାରେ ମୋର 84 ଜଣ ପିଲାଙ୍କୁ ମୁଁ ଆଜ୍ଞା ଗୀତ କ୍ଲାସରେ ରଖିଛି। ସେମାନେ କେତେବେଳେ ବି ମୋ ନାଁରେ କି କୌଣସି ସାର୍ଙ୍କ ମାନେ ମ୍ୟାଡ଼ାମଙ୍କ ନାଁରେ ସେ କହିବେନି। ଯେଉଁ ବାପା ମାଆମାନଙ୍କୁ ପଇସା ମାଗିଲା ବେଳକୁ 5 ମାସରେ ଥରେ ଦେଉଛନ୍ତି, ସେମାନେ କହିବେ। ଆଚ୍ଛା, ତମେ ଯଦି 100 100 ଟଙ୍କା ଦେଇଦିଅନ୍ତ, ସୁଳୁପେଇକି ଜଣା ପଡ଼ନ୍ତା ନାହିଁ। 5 ମାସରେ ଥରେ 500 ଟଙ୍କା ଦେଲା ବେଳକୁ କହିବେ, କିଛି ତ ଶିଖଉନାହାନ୍ତି ସାର୍, 500 ଟଙ୍କା କ'ଣ? ଏଠି 500 ଟଙ୍କା କ'ଣ ମୁଁ ମାସକୁ ନେଉଛି? ତମେ ପରା 5 ମାସ ହେଲା ଦେଇନ। ତମ ଝିଅ 3 3 ଥର ଆମ ଷ୍ଟେଜରେ ଗାଇଲାଣି। ସେଇଠି ବାପୁଜୀ ନଗରରେ ଯେଉଁ ପୂଜା ହେଉଥିଲା, ସେଠି ଝିଅ ଯାଇକି ଗାଇଲା ଗୀତ, ସେଗୁଡ଼ା ତମକୁ ଦେଖା ହେଉନାହିଁ। ଓଡ଼ିଶୀରେ ବଡ଼ ବଡ଼ ପିଲା ଯେଉଁଗୁଡ଼ା ପୁରୁଣା ଶିଖିଗଲେଣି, 4 ବର୍ଷ 5 ବର୍ଷ ଲେଖା ହେଲାଣି, ତାଙ୍କ ସାଙ୍ଗରେ ଫାର୍ଷ୍ଟ ଇୟର ପିଲା ସିଏ ଯାଇକି ଥରେ ଶିଖୁଛି, ସେଗୁଡ଼ା ତମକୁ ଦେଖା ହେଉନି। ତାଙ୍କ ଝିଅ ସୁନ୍ଦରୀ ବୋଲି ତମେ ତାକୁ ନଚଉଛ। ଆମ ଝିଅ 3ଟା ଶିଖିଲା, କାହିଁକି ନାଚିଲାନି? ଗୋଟେ କାହିଁକି ନାଚିଲା? ପ୍ରୋଗ୍ରାମ କାହିଁକି ସାରିଦେଲେ? ଆଜ୍ଞା, ଏବେ ପୋଲିସ ପରମିସନ୍ ହେଇଛି, ରାତି 10ଟା ପରେ ପ୍ରୋଗ୍ରାମ ହେଉନାହିଁ। ଯାହାର ଯେତିକି ଭାଗ ପଡ଼ିବ, ସମସ୍ତେ ଥରେ ଥରେ ନାଚିଲାକୁ ତମ ଝିଅ ଯିଏ 4ଟା ଶିଖିଛି, ମୁଁ କ'ଣ 4ଟା ଯାକ ନଚେଇବି? କିଛି ବୁଝିବେନି ଆଜ୍ଞା, ଖାଲି କମ୍ପ୍ଲେନ୍ କରିଦେଲେ କ'ଣ ହେଇଯିବ ଆଜ୍ଞା? ଆପଣ କହୁନାହାନ୍ତି।
ଜଳଧର ବାବୁ, ଆପଣଙ୍କର ଅନୁଷ୍ଠାନର ଶିକ୍ଷକମାନଙ୍କ ଉପରେ ଆଙ୍ଗୁଳି ଉଠିଛି, ଭାରି ଅସୁବିଧାଜନକ କଥାଟିଏ। ତ ଆପଣଙ୍କର ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି?
ନା ସାର୍, ଏ କଥା କେବେ ହେଇନଥିବ। ମୁଁ ଯେତେ ଦୂର ଜାଣିଛି ସେମିତି କିଛି କଥା ନାହିଁ।
ଆପଣଙ୍କ ଜାଣତରେ ହେଇଛି କି ନାହିଁ ଜଣା ନାହିଁ, କିନ୍ତୁ ହେଇଛି ଏବଂ ସେ ଅଭିଯୋଗ ସିଧାସଳଖ ତରଙ୍ଗ ଅଦାଲତରେ ଅଭିଯୋଗକାରୀ ଆସି କହିବେ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ପିଲାର ଗାର୍ଡିଆନ ସତ୍ୟନାରାୟଣ ସରକୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଆଜ୍ଞା ନମସ୍କାର ସାର୍। 3 ମାସର ପଇସା ଥିଲା, କ'ଣ ବାକି ଦେଇନାହାନ୍ତି?
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ପଇସା 3 ମାସର ଥିଲା ସାର୍, ଦେଇଦେବା କଥା।
ସତ୍ୟନାରାୟଣ ବାବୁ।
ସେ ଆସି ବିଭୁ ସାର୍ ମାଗୁ ଆଚ୍ଛା ହଉ।
କ୍ଲାସ୍ ଯାଇନି ତ ପଇସା କ'ଣ ପାଇଁ ଦେବି?
ଜଳଧର ବାବୁ, ଆପଣ ଏଠି ପଇସା ମାଗିବେନି।
ଆଜ୍ଞା।
ତାଙ୍କର ଅଭିଯୋଗଟା ପଇସା ସାଙ୍ଗରେ
ନା, ମୁଁ ତାଙ୍କୁ ସେଇଦିନ ଆଉ ଦେଖି ନାହିଁ। ସେ ପିଲାକୁ ବି ବନ୍ଦ କରିଦେଲେ। କାହିଁକି ବନ୍ଦ କଲେ?
ଆପଣଙ୍କ ଯୋଉ ମୁଁ ସାର୍ ରଖିଛନ୍ତି, ସେ ବହୁତ ଅଶ୍ଳୀଳ ବ୍ୟବହାର କରୁଛନ୍ତି।
ଆପଣଙ୍କ ପିଲା କ'ଣ ଶିଖିଲେ, କ'ଣ ଶିଖୁଥିଲା ଆପଣଙ୍କ ପିଲା?
ମୋ ବଡ଼ ଭାଇଙ୍କର ଝିଅ, ସିଏ ଭଲ ଆର୍ଟ କରେ ଛୋଟବେଳୁ। ତ ତା ସାଙ୍ଗସାଥିମାନେ ବି ୟାଙ୍କ ଯୋଉ ଅଛି ଅନୁଷ୍ଠାନ, ସେଠିକି ଆର୍ଟ ଯିବା ପାଇଁ ମୋତେ କହିଲା ଶିଖିବା ପାଇଁ। ତ ସାଙ୍ଗସାଥିମାନେ ବି ଯାଉଥିଲେ, ମୁଁ ବି ପଠେଇଲି। ମୁଁ କହିଲି ହଁ ଯାଉ। ଗଲା ପରେ ସେ 3 ଦିନ କ୍ଲାସ୍ ଯାଇଛି, ତାପରେ ଆଉ ଗଲାନି। ମୁଁ ସେଠୁ ପଚାରିଲା ପରେ କାହିଁ ଯାଉନି ନା, ତା ମା ଯିଏ କହିଲା ସେଠି କ'ଣ ଖରାପ ବ୍ୟବହାର କରୁଛନ୍ତି ତାଙ୍କ ସାର୍ ମାନେ। ତ ସେଥିପାଇଁ କହିଲା। ମୁଁ ଯେଉଁ ବୁଝିଲା ପରେ ୟାଙ୍କର ଯେଉଁ ଆର୍ଟ ଶିକ୍ଷକ ଯିଏ ଅଛନ୍ତି, ଚିତ୍ର କଲାବେଳେ ବହୁତ ଅଶ୍ଳୀଳ ବ୍ୟବହାର କରୁଛନ୍ତି ପିଲାମାନଙ୍କୁ। ସେଥିପାଇଁ ମୁଁ ବି ମନା କରିଦେଲି, ଆଉ ତାକୁ ପଠେଇଲି ନାହିଁ ଆଉ।
ଠିକ ଅଛି, ଆମେ ଛୋଟ ପିଲାଟି ବିଷୟରେ ଆଉ କ'ଣ କଥା ହେବା? ତେବେ ମୁଁ ସେଇ ଆପଣଙ୍କର ଆର୍ଟ ଟିଚର
କୋଉ କ୍ଲାସରେ ପଢୁଥିଲା?
9th କ୍ଲାସ୍ରେ ପଢୁଛି।
ଆଚ୍ଛା ହଉ।
ଆପଣଙ୍କର ଆର୍ଟ ଟିଚର ବିଭୁ ଦୀକ୍ଷିତ।
ଆଜ୍ଞା।
ଆପଣ ଆସିପାରନ୍ତି।
ଆଜ୍ଞା।
ଏବେ ମୁଁ ବିଚାରପତିଙ୍କ ଅନୁମତି ମାଗିବି ତାଙ୍କର ଆର୍ଟ ଟିଚର ବିଭୁ ଦୀକ୍ଷିତକୁ କାଠଗଡ଼ାକୁ ଡାକିବା ପାଇଁ।
ବିଭୁ ଦୀକ୍ଷିତ କାଠଗଡ଼ାକୁ ଆସନ୍ତୁ।
ସେ ଝିଅ ଘରେ କୋଉ ଚ୍ୟାନେଲରେ ଦେଖୁଛି ସେଇଟା ଆଗେ ଦେଖ। ଅଶ୍ଳୀଳ କ'ଣ କହୁଛି ଆମ ସାର୍ ମାନଙ୍କୁ?
ଆଜ୍ଞା ନମସ୍କାର। ହଁ ନମସ୍କାର।
ଅಯ್ୟୋ ବିଭୁ ସାର୍, କ'ଣ ଦେଖିଲ, କ'ଣ ସେ କହୁଛନ୍ତି?
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆପଣ ମା ଗୋଜବାଣୀ ସାଂସ୍କୃତିକ ଅନୁଷ୍ଠାନର ଡ୍ରଇଂ ଟିଚର, ଆର୍ଟ ଟିଚର ବିଭୁ ଦୀକ୍ଷିତ।
ଆଜ୍ଞା। ଆଜ୍ଞା।
ଇଏ ଯୋଉ ଅଭିଯୋଗ କରିକି ଗଲେ ସତ୍ୟନାରାୟଣ ବାବୁ ତାଙ୍କ ଝିଆରୀ ବାବଦରେ, ସେ ଘଟଣାଟା କ'ଣ? କାହିଁକି ସେ ଅଭିଯୋଗ କଲେ?
ନାଇଁ ଆଜ୍ଞା, ଏଇଟା ଅଭିଯୋଗ ଗୋଟା ଆମର ଛାତ୍ର, ସେ ଗୋଟା ଆର୍ଟ କରିବ ଗୋଟା।
ଛାତ୍ର, ସେ ଛାତ୍ରୀ କଥା କହିଛନ୍ତି। ହଁ।
ଛାତ୍ରୀ।
ହଁ।
ଓହୋ, ଛାତ୍ରୀ ଗୋଟା ଆର୍ଟ କରିବ।
ସାରଙ୍କ ପାଖରେ ଦେଖନ୍ତୁ, ତାମାନେ ସେ କହିବା ନାଗି ଚାହୁଁଛନ୍ତି ଛାତ୍ର ଯାହା ଛାତ୍ରୀ ସେ।
ସେ ଗୋଟା ଏଇଠି ବସିକି କରୁଥିବ, ଗୋଟା ଆମ୍ବ ଚିତ୍ର ଗୋଟା କରୁ, ଆମ୍ବ ଚିତ୍ର ଗୋଟା କରୁଥିବ। ସେ ଗୋଟା ଆମ୍ବର ରାଉଣ୍ଡଟା ବୁଲେଇ ପାରିବନି।
ତାକୁ ମୁଁ କେମିତି ପୁରା ଏମିତି, ପୁରା ଏମିତି କହିବି, ଆରେ ଆରେ ମା ଦେଖେ, ଏଇଟା ଏମିତି ପୁରା ବୁଲିବ, ଏମିତି ବୁଲିବ।
ସେଇ ତ ଶିଖିବା ଲାଗି ସେ ଆସିଛି ସାର୍।
ହେଲା, ଆଉ ଏଇଟା ଯଦି ଆପଣ ଖରାପ ମାଇଣ୍ଡ ନେବେ, ତାହେଲେ ମୁଁ ଆଉ କ'ଣ କହିବି?
ନା ନା, ଆମର ତ ଗୀତ ସାର୍ ବି ସେଇଆ ସାର୍। ମତେ ଯାଆନ୍ତୁ, ଆମ ଗୀତ ସାର୍ ବି ଯେତେବେଳେ ଛୁଆ ହାରମୋନିୟମ ବଜେଇ ପାରୁନଥିବେ, ତା ଯୋଉ ପାଟା କୋଉ କୋଉ ସେ ତୀବ୍ର ମା ଚିପି ଦେଇଛି।
ହଁ, ହଁ।
ତ ସାର୍ କହିବେ, ନା ଲୋ ମା, ତୁ ଘୁଞ୍ଚିଆ, ଶୁଣୁ, ଏଇଟା ଏମିତି ଧରିବୁ, ସା ରେ ଗା ମା ପା। ଏଇଟା ଯଦି ଖରାପ ବୋଲି କହିବେ ପିଲା ଶିଖ ନାହିଁ।
ଥାଉ।
ବିଭୁ ବାବୁ, ଆପଣଙ୍କ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ଯେ ଆପଣ କେତେ ସଂଯତ ଅଛନ୍ତି, କୋଉଭଳି ଭାବରେ ଛାତ୍ରଛାତ୍ରୀ ମାନଙ୍କୁ ଦେଖୁଛନ୍ତି।
ଆଜ୍ଞା।
ଦେଖ।
ତେବେ ଆପଣଙ୍କ ସାଙ୍ଗରେ କିଛି କଥା ନାହିଁ, କଥା ଅଛି ଜଳଧର ବାବୁଙ୍କ ସାଙ୍ଗରେ। ଆପଣ
ତମେ ତ ତମର ଠିକ, ତମେ ଆମର ଡରିବାର ନାହିଁ।
ନା।
ଯାଅ।
ଜଳଧର ବାବୁ, ଗୋଟେ ଛାତ୍ର, କୋମଳମତି ଛାତ୍ରଟିଏ ଛାତ୍ରୀଟିଏ, ସିଏ ଅଭିଯୋଗ ଆଣିଲା ମାନେ ନିଶ୍ଚିତ ଭାବରେ ଆପଣଙ୍କ ସଂଯତ ପଣିଆରେ କିଛି ଅସୁବିଧା ଅଛି।
କିମ୍ବା ଛାତ୍ରୀଟିଏ, ନା, ଆମ ସଂଯତ ପଣିଆରେ ଅସୁବିଧା ନୁହଁ ସାର୍।
ଛୋଟ ନାଇଁ, ସେ ପୁଣି ଯାଇ ତା ବାପା ମାଙ୍କୁ କହିଲା। ଆଜି ଝିଆରୀ ପାଇଁ ଦାଦା ଆଜି କାଠଗଡ଼ାରେ ଆସି ଅଭିଯୋଗ କରିକି ଯାଉଛି। ନିଶ୍ଚିତ ଭାବରେ ନିଆଁ ନଥିଲେ ଧୂଆଁ ଉଠେନି। ତେଣୁ ଆପଣଙ୍କର ଯୋଉ ଡ୍ରଇଂ ଟିଚର, ତାଙ୍କର ବି ଆମେ ଦେଖିଲୁ ଯେ କୋଉ ଭଳି ଭାବରେ ସେ ଶିଖେଇଲେ।
ନା, ନିଆଁଟା
ଯଦି ଆପଣମାନେ ସଂଯତ ନ ରହିବେ, ଆଜି ଗୋଟେ ପିଲା କମ୍ପ୍ଲେନ କଲା, କାଲି 10 ଜଣ କମ୍ପ୍ଲେନ କରିବେ, ଆପଣଙ୍କ ଅନୁଷ୍ଠାନ ବନ୍ଦ ହେଇଯିବ।
ନା ସାର୍, ଶୁଣନ୍ତୁ କଥା, ଆପଣ ଯୋଉ କହିଲେନି କି ନିଆଁ ନଥିଲେ ଧୂଆଁ ବାହାରେନି, ମୁଁ ଜାଣିଛି ନିଆଁ ଅଛି। ନିଆଁ ଅଛି ମାନେ ଏ ସାର୍ ଆମର ବାହା ହେଇନାହାନ୍ତି, ବିଭୁ ସାର୍, ଟୋକା ସାର୍। ତାପରେ ସିଏ ତ ଶିଖେଇବାଟା ହେଉଛି ନିଆଁ। ତେଣୁ ତେଣିକି ପିଲା ଯିଏ ଘରୁ ଯେମିତି ଶିଖିଥିବେ, ତାଙ୍କୁ ସେମିତି ଧୂଆଁ ତାଙ୍କର ବାହାରିବ। ତ ନିଆଁ ତ ଲାଗିଲା, ନିଆଁ ଲାଗିଲା ପରେ ଆଉ 7 ଜଣ, 15 ଜଣ, 12 ଜଣ ପିଲା ଅଛନ୍ତି, ତାଙ୍କ ଦେହରେ ଧୂଆଁ ବାହାରୁନି, ୟା ଦେହରେ କାହିଁ ଧୂଆଁ ବାହାରିଲା?
ଆପଣ ଯେତେ ପ୍ରକାର ବୁଝେଇଲେ ମଧ୍ୟ ଏ ଭୁଲ ଯେମିତି ଆଗକୁ ନ ହୁଏ, ସେ ବିଷୟରେ ଆପଣ ସଚେତନ ରୁହନ୍ତୁ।
ହଁ, ମୁଁ ସତର୍କ ରହିବି। ବିଭୁ ସାର୍, ତମେ ବି ଟିକେ ଦେଖିବ, କୁଆଡେ ପଳେଇଲ କିଅ? ନା, ଅଛ ତ, ସାଙ୍ଗ ହେଇକି ଯିବା ରହିବ, ହଁ।
ଶୁଣନ୍ତୁ ଜଳଧର ବାବୁ, ଜଳଧର ବାବୁ, ଜଳଧର ବାବୁ, ଆଉ ଗୋଟେ ଅଭିଯୋଗ ଅଛି, ଆପଣ ଡ୍ୟାନ୍ସ କ୍ଲାସକୁ, କ୍ଲାସିକାଲ ଡ୍ୟାନ୍ସ କ୍ଲାସକୁ ମା ମାନଙ୍କୁ ଛାଡୁନାହାନ୍ତି।
କାହିଁକି?
ତ ତାଙ୍କ ପିଲାମାନେ ଶିଖୁଛନ୍ତି, ସେମାନଙ୍କର କଣ ଦେଖିବାର ଅଧିକାର ନାହିଁ?
100 ଟଙ୍କା ଲେଖା ଦଉଛନ୍ତି ଝିଅଙ୍କୁ ଶିଖେଇବା ଲାଗି ନା ମା ମାନେ ଶିଖିବା ଲାଗି? ମାନେ ଗୋଟେ ପଏଣ୍ଟ ଏଇଟା। ମା ମାନଙ୍କୁ ମୁଁ ପ୍ରଥମେ ପ୍ରଥମେ 6 ମାସ ଯାଏଁ ଗୀତ କ୍ଲାସ ଭିତରକୁ ଛାଡୁଥିଲି। ମୋର ଜ୍ୟୋତି ମ୍ୟାଡ଼ାମ ଶିଖଉଥିବେ ନାଚ, ଦାଘି ନାକ ଟେ ଧୁମୁ ପା କେଟେ କ'ଣ ତାଙ୍କର କହନ୍ତି। କହିଲା ବେଳକୁ ଝିଅ ଛୁଆ ତାଙ୍କ ଛନ୍ଦି ହଉଥିବେ, ଏଟା ବାନ୍ଧୁଥିବେ, ମା ମାନେ ଝରକା ପାଖରେ ଗାଘି ନାଟ ପେଟେ କଟ। ବେ ତମକୁ ଶିଖା ହଉଛି କ'ଣ? ବେ ତମେ ଝିଅ ଗୁଡ଼ାଙ୍କୁ ଶିଖା ହଉଛି ଝିଅ। ଆଚ୍ଛା, ଏକା ସାଙ୍ଗରେ ଗୋଟେ ମା ସିନା ନାଚିନେ ହବ। ଇଏ ଅଧିକାଂଶ ମା ଭୁବନେଶ୍ୱରରେ ହାତୀ ଛୁଆ ଭଳିଆ ହେଇଛନ୍ତି, ଇଏ ଏତିକି ଏତିକି। ଆଚ୍ଛା, ସିଏ ଗଣ୍ଡି କାଢିକି 13ଟା ମା ଯଦି ପଶିଯିବେ, ଝିଅମାନଙ୍କ ନାଗି ଜାଗା ନାହିଁ। ସିଏ ଯଦି ଗାଘି ନାକ ତେର କଟ କହିଲା, ସେ ଘର ମାଲିକ ଆଜି କହୁଛି ଏଟା କ'ଣ ଚାଲିଛି ଏଠି? ତମେ ତ ଟୁଙ୍ଗୁରି ଟୁଙ୍ଗୁରି ପିଲାଙ୍କୁ ଶିଖେଇବ ବୋଲି କହୁଥିଲେ, ତମେ କ'ଣ ମା ମାନଙ୍କୁ ଶିଖେଇଲଣି? ମୁଁ କହିଲି ନା, ଇଏ ଗୋଟେ କଥା। ତାପରେ ସେଇ ଭିତରେ ଯଦି ଗୁରୁମା, ଯଦି ଆମର ମ୍ୟାଡ଼ାମ ନାଚ ନଚ, ମା ତ ଗୋଡ଼ଟା କାହିଁ ଟିକେ ଏମିତି ପଡ଼ିଲାନି? ଆଉ ଜଣେ ମା କହିବ, ତା ଗୋଡ଼ ଧରିକି ଶିଖେଇଲ, ମୋ ଝିଅ ଗୋଡ଼ କାହିଁକି ଧରୁନ? ମୁଁ କହିଲି ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମା ମାନେ ତମେ ପଦାରେ ରୁହ, ନାଚ କ୍ଲାସ ସରିନେ 7:30ରେ ଆସି ପିଲାଙ୍କୁ ନେଇକି ଯିବ।
ଆପଣଙ୍କର କ୍ଲାସ ଯେମିତି ଲମ୍ବା ଲମ୍ବା ବହୁତ ଦିନ ଧରି ଶିଖଉଛନ୍ତି, ସେମିତି ବହୁତ ଲମ୍ବା କରି କହୁଛନ୍ତି, ଟିକେ ସଂକ୍ଷେପରେ କହିବେ।
ଆପଣ
ସଂକ୍ଷେପରେ ଆପଣଙ୍କୁ ଦୁଇଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୋଉ ଅଭିଯୋଗ ହେଇଛି, ଆପଣଙ୍କର ଅନୁଷ୍ଠାନରେ ଲେଖା ହେଇଛି ଏଠାରେ ଗୀତ, ନାଚ, ଡ୍ରଇଂ ଓ ତବଲା ଶିକ୍ଷା ଦିଆଯାଏ, କିନ୍ତୁ ତା ତଳେ ଲେଖାଯାଇଛି ଦୂରଦର୍ଶନରେ ଅଭିନୟ ଆଉ ନୃତ୍ୟ ପାଇଁ ଯୋଗାଯୋଗ କରନ୍ତୁ ଜଳଧର ନାୟକ। ଏଇଟା କାହିଁକି?
ଆମେ ନଉ।
ମାନେ ଆପଣ ଦୂରଦର୍ଶନରେ ଅଭିନୟ କରିବା ପାଇଁ ଆପଣ କେମିତି କ'ଣ ତାର ମାଧ୍ୟମ, ତାର ମିଡିଏଟର ବାଟଟା କ'ଣ?
ବାଟ ଅଛି। ଅଛି।
ଲୋକଙ୍କଠୁ ପଇସା ନେଇକି ତାଙ୍କୁ ସେଠି କାମ ଦେବେ?
ନା।
ଆଉ?
ଅଲଗା।
ଆରେ ଆପଣ ସଂକ୍ଷେପରେ କହିଲି ବୋଲି ଖାଲି ହଁ ନାହିଁ ଅଲଗା ବୁଝି ହେଲା ଭଳି ସଂକ୍ଷେପରେ କୁହନ୍ତୁ।
ନବେଇବି। ଆମର ଯୋଉଟା ମଡର୍ଣ୍ଣ ଡ୍ୟାନ୍ସ ବି କ୍ଲାସ୍ ଅଛି, ମନୋଜ ସାର୍ ଯୋଉଟା ଶିଖଉଛନ୍ତି, ସେଇଠି ବଡ଼ ବଡ଼ ଝିଅ ଅଛନ୍ତି, ବଡ଼ ବଡ଼ ପୁଅ ଅଛନ୍ତି। ତେଣୁ ଆମର ଯଦି 8 ପୁଅ 8 ଝିଅ ହେଇଗଲେ ଆମେ ଆଲବମରେ ଲଗେଇ ଦଉ। ଧରାଯାଉ ଗୋଟେ ଭଜନ ଗୀତ ହବ, ଚାଲ 8 ପୁଅ 8 ଝିଅ ନେଇଗଲେ, ମାନେ ସେମାନେ ଯେଉଁ ଯାଇକି ବାହାରିଲେ ନା ଟିଭିରେ, କେତେ କେତେ ଗୀତରେ ମୋ ପିଲା ଯାଇକି ନାଚିଛନ୍ତି ଜାଣିଛନ୍ତି ତ? ଯଦି ନୂଆ ପିଲାଟେ ଦୂରଦର୍ଶନ ଟିଭିରେ ବାହାରିବା ନାଗି ଚାହୁଁଛି, ଆଲବମରେ ମିଶିବା ନାଗି ଚାହୁଁଛି, ଯଦି ସୁନ୍ଦର ଥିବ ହିରୋଇନଟେ ହେଇଯିବ। ଆମ ଅନୁଷ୍ଠାନରୁ ବାହାରିକି 10-15 ଝିଅ ହିରୋ ହିରୋଇନ ହେଇଛନ୍ତି, ପୁଅ ଝିଅ।
କିନ୍ତୁ ଆପଣଙ୍କ ଅନୁଷ୍ଠାନ ଯୋଉ ମୂଳ କଥା, ଯୋଉ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ, ଏ ମୂଳ କଥାରେ ଆପଣଙ୍କର କେହି ଛାତ୍ରଛାତ୍ରୀ ରାଜ୍ୟର ବା ଗୋଟେ ଜାତୀୟ ସ୍ତରରେ ନାଁ କରିନାହାନ୍ତି।
ସେମାନେ ତାଙ୍କ ଘରେ ବି ଏପର୍ଯ୍ୟନ୍ତ ଥରେ ଗାଇକି ନାଁ କରିନାହାନ୍ତି। କାହିଁକି ପଚାରୁନାହାନ୍ତି?
କାହିଁକି?
ଏଗୁଡ଼ାଙ୍କର ଶିଖିବାର ମନୋବୃତ୍ତି ନାହିଁ ଏ ପିଲାଙ୍କର। ବାପା ମା କହିଲେ ଏବେ ଅଷ୍ଟମରେ ପଢୁଛୁ, ଯା ହିନ୍ଦୁସ୍ତାନୀ ଭୋକାଲ ଶିଖିବୁ।
ନା, ଆପଣଙ୍କର ଶିଖେଇବାର ତାଲିମ ନାହିଁ।
ନା, ନା, ମୋ ପାଖରେ ନୁହଁ, ମୁଁ ଖାଲି ମା ଗଜବାହିନୀ ଅନୁଷ୍ଠାନ କଥା କହୁନି, ଯେତିକି ଅନୁଷ୍ଠାନରେ ଆଜିକାର ପିଲା ଶିଖୁଛନ୍ତି 100ରୁ 99 ଜଣ 6 ମାସ ପରୀକ୍ଷା ଅଛି ବନ୍ଦ, ଟେଷ୍ଟ ପରୀକ୍ଷା ଅଛି ବନ୍ଦ, ମେଟ୍ରିକ ପରୀକ୍ଷା ଅଛି ଆଉ ଶିଖିବ ନାହିଁ।
ଆପଣ ନିଜେ ଶିଖି ନାହାନ୍ତି କହିଲେ।
ସଙ୍ଗୀତଟା, ନୃତ୍ୟଟା ଇଏ ଗୋଟେ ଛୋଟ ଜିନିଷ ନୁହଁ ଆଜ୍ଞା, ଇଏ ଗୋଟେ ବହୁତ ବଡ଼ ପାଠ। ତାକୁ ଶିଖିବାକୁ ପଡ଼ିବ, ତା ବାବଦକୁ ସମୟ ଦେବାକୁ ପଡ଼ିବ। 8 ବର୍ଷ 9 ବର୍ଷରେ ଜଣେ ଯାଇକି ସିଦ୍ଧହସ୍ତ ହେବ।
2 ବର୍ଷ ଯାଇଥିବନି, 6 ମାସ ଯାଇଥିବନି, ଆମ ଝିଅ ସାର୍ ପରୀକ୍ଷା ପଡ଼ିଲା। ଶିଖଉଛ କାହିଁକି? ସେମାନେ ତ ଘରେ ବାଥରୁମ୍ ଭିତରେ ବି ଗୀତ ଗାଇ ପାରୁନାହାନ୍ତି, ଏଠିକି କୁଆଡ଼େ ପଠେଇଛ? ତ ସେମାନଙ୍କ ଭିତରେ ବି ସେଇ ମନୋବୃତ୍ତି ରହିବା ଦରକାର। ଏପର୍ଯ୍ୟନ୍ତ 8 ବର୍ଷ ଭିତରେ ମୋ ଅନୁଷ୍ଠାନରୁ ବର୍ତ୍ତମାନ 1300 ପିଲା ଗୀତ ନାଚ ଶିଖିକି ଗଲେଣି। ଜଣକୁ ବି ମୁଁ ଦେଖିନାହିଁ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଯାଇକି ଆସନ ଧରିକି ବସିଥିବାର। କାରଣ ମୋ ଶିଖେଇବାରେ ବେଳେ ହୁଏତ ଅବହେଳା ହେଇପାରେ, କିନ୍ତୁ ଗୋଟେ କ୍ଲାସ୍ ଯଦି ମିସ୍ ହୁଏ, ଏକ୍ସଟ୍ରା କ୍ଲାସ୍ ନେଇକି ବି ମୋ ସାର୍ ମାନେ, ମ୍ୟାଡ଼ାମ୍ ମାନେ ମେଣ୍ଟେନ୍ କରନ୍ତି। କିନ୍ତୁ ପିଲାଙ୍କ ଭିତରେ ଶିଖିବାର ମନୋବୃତ୍ତି ନାହିଁ। କିନ୍ତୁ ସେଇ 1300 ପିଲାଙ୍କ ଭିତରୁ ଯେଉଁମାନେ ମୋର ଆଧୁନିକ ଶିଖୁଥିଲେ, ଭଜନ ଶିଖୁଥିଲେ, ରେକର୍ଡ ଡ୍ୟାନ୍ସ ଶିଖୁଥିଲେ, ସେମାନେ ଯାଆନ୍ତୁ ଏଇଖିଣା ଆଲବମରେ ଛଇଲାଟେ କରୁଛନ୍ତି, ସିରିଏଲରେ ଅଛନ୍ତି, କେଡେ କେଡେ ରୋଲ କରୁଛନ୍ତି।
କିନ୍ତୁ ମୂଳ କଥାରୁ ଆପଣ ଅଲଗା କଥାକୁ ଚାଲି ଯାଇଛନ୍ତି। ମୂଳ କଥାଟା ହଉନାହିଁ, ଯୋଉଥିପାଇଁ ଅନୁଷ୍ଠାନ କରିଛନ୍ତି।
ଯିଏ ଯୋଉ ବାଟରେ ଯିବା କଥା ଯାଉ, ଆମେ ଦୋକାନ
ଆପଣ ପଇସା ରୋଜଗାର କରୁଛନ୍ତି, ଆପଣ ଭଲରେ ଅଛନ୍ତି, କିନ୍ତୁ ପିଲାମାନେ କଲଚର କ୍ଷେତ୍ରରେ ଆଗେଇ ପାରୁନାହାନ୍ତି।
ଆପଣ ଶୁଣୁନାହାନ୍ତି କାହିଁକି କଥା? ଯିଏ ଯୋଉ ବାଟରେ ଯିବା କଥା ତାର ସେଇ ବାଟରେ ଯିବ। ଆମ ଦୋକାନ ଖୋଲା ହେଇଛି, ତମେ ପଇସା ଦେଇକି ଆସ, ଯିଏ ଯୋଉ ବାଟ
ଠିକ ଅଛି ଜଳଧର ବାବୁ, ସବୁ ଅଭିଯୋଗର ଆପଣ ସାମ୍ନା କଲେ ବଡ ସୁନ୍ଦର ଭାବରେ, ତେଣୁ ଆପଣଙ୍କୁ ଧନ୍ୟବାଦ। ମୁଁ ଏବେ କେବଳ ଅନୁରୋଧ କରିବି ବିଚାରପତିଙ୍କୁ।
ଆପଣ ଧନ୍ୟବାଦ ଦେଲେ ମତେ ଜୋତା ମାଇଲା ଭଳିଆ ଲାଗିଲା। ମତେ ମୋ କଥା ଗୁଡ଼ା ବୋଧେ ଆପଣଙ୍କୁ ଭଲ ଲାଗିଲାନି।
ତ ଉଚିତ ବିଚାର ଶୁଣେଇବେ ବୋଲି ମୁଁ ବିଚାରପତିଙ୍କ ପାଖରେ ଆଶା ରଖୁଛି।
ଶ୍ରୀଯୁକ୍ତ ଜଳଧର ନାୟକ।
ଆଜ୍ଞା, ନମସ୍କାର।
ଆପଣ ଗୋଟେ ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଗୋଟେ ନୃତ୍ୟ ସଙ୍ଗୀତ ଶିକ୍ଷାନୁଷ୍ଠାନ କରିଛନ୍ତି।
ସାର୍ କଣ କହୁଛନ୍ତି ଶୁଣନ୍ତୁ।
କାର୍ଯ୍ୟଟା ନିଶ୍ଚୟ ମହତ୍। କିନ୍ତୁ କେତେ ଦୂର ଆପଣ ତାକୁ ପାଳନ କରୁଛନ୍ତି, ସେଇଟା ମଧ୍ୟ ଅଛି ପରାମର୍ଶ। କଳା ନାଁରେ ଆପଣ ପଇସା ରୋଜଗାରଟା ମୁଖ୍ୟ ଲକ୍ଷ୍ୟ ବୋଲି ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ନାଁରେ ଶସ୍ତା ସଙ୍ଗୀତ ବି ଶିକ୍ଷା ଦିଆଯାଉଛି।
ସମସ୍ତେ କରୁଛନ୍ତି ଆଜ୍ଞା। ବାପା ମା ରିକ୍ୱେଷ୍ଟ କରୁଛନ୍ତି।
ଅଭିଭାବକମାନଙ୍କର ଆଉ ଗୋଟେ ଅଭିଯୋଗ, ଆପଣ ଗୋଟିଏ ରାଗ ଶିଖଉଛନ୍ତି, ସେ ଚାଲିଲା ମାସ ମାସ ଧରିକି, ଆଉ ନୂଆ କଥା କିଛି ଶିଖଉନାହାନ୍ତି।
ସେତିକି ଆଜ୍ଞା, 2 କେ ପଣିକିଆ ସିନା ସାରିନେ 3 କେକୁ ଯିବେ। ଇଏ ତ ଭୋପାଲି ପାରୁନାହାନ୍ତି, ତାଙ୍କୁ କଲ୍ୟାଣ ଆଡ଼େ କାହିଁକି ଯିବେ?
ଗୁରୁ ଶିଷ୍ୟ ପରମ୍ପରା ରହିଛି ଗୋଟେ, ତାର ମର୍ଯ୍ୟାଦାଟା ଆପଣ ରକ୍ଷା କରନ୍ତୁ। ଯୋଉ କିଛି ଅଶ୍ଳୀଳ ଇଙ୍ଗିତ ବା ଯୋଉଟା କିଛି ହଉଛି, ସେଇଟା ଅତି ଗର୍ହିତ କଥା। ତେଣୁ ମୁଁ ଆଶା କରୁଛି
କଣ ଆଉ ସବୁ କ୍ଲାସ ଭିତରେ ପଶିକି ଦେଖୁଛି କୋଉ ସାର୍ କୋଉ ମ୍ୟାଡାମ କଣ କରୁଛନ୍ତି।
ଆପଣଙ୍କୁ ତ ଆଉ କିଛି ଜରିମାନା ମୁଁ କରିପାରୁନି, କାହିଁକିନା ଆପଣ ଗୋଟେ ମହତ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଗୋଟେ ନୃତ୍ୟ ସଙ୍ଗୀତ ଶିକ୍ଷାନୁଷ୍ଠାନ କରିଛନ୍ତି।
ତାପରେ ପଇସା ବିଷୟରେ ଜରିମାନା ଦେଲା ଭଳିଆ ମୋର ଇନକମ ନାହିଁ।
କିନ୍ତୁ ଯୋଉ ଉଦ୍ଦେଶ୍ୟରେ ଆପଣ କରିଛନ୍ତି, ସେ ଉଦ୍ଦେଶ୍ୟରେ ଯେମିତି ସାଧିତ ହୁଏ, ଏତିକି ପରାମର୍ଶ ସହିତ ଆଜି ଅଦାଲତ ଏଇଠି ରଖାଗଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?